ମଦ, ଫାଷ୍ଟଫୁଡ, ରେଷ୍ଟୁରାଣ୍ଟ, ତମ୍ବାଖୁ କିମ୍ବା ବେଟିଂ ବ୍ୟବସାୟ କରୁଥିବା କମ୍ପାନୀର ବିଜ୍ଞାପନ କରିବେ ନାହିଁ କ୍ରିକେଟର। ଆଇପିଏଲରେ ହେବ ନାହିଁ ତମ୍ବାଖୁ ଆଡଭର୍ଟାଇଜମେଣ୍ଟ। କ୍ରିକେଟ ଖେଳାଳି କରିବେ ନାହିଁ କୌଣସି ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର। ଆଇପିଏଲ 2021ରେ ଲାଗିବାକୁ ଯାଉଛି ଏପରି କିଛି କଟକଣା। କାରଣ ଭାରତରେ ଅଷ୍ଟ୍ରେଲିଆ ଖେଳାଳି କରିବେ ନାହିଁ ତମ୍ବାଖୁ ବିଜ୍ଞାପନ। ଆଇପିଏଲର 14ତମ ସିଜନ ପୂର୍ବରୁ କ୍ରିକେଟ ଅଷ୍ଟ୍ରେଲିଆ ନେଇଛି ବଡ଼ ନିଷ୍ପତ୍ତି। ମେ ମାସରେ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ମହାକୁମ୍ଭ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ଏହାର ଯଥେଷ୍ଟ ପୂର୍ବରୁ ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ସିଏ। ମିଳିଥିବା ସୂଚନା ମୁତାବକ ଅଷ୍ଟ୍ରେଲିଆ ଖେଳାଳି ଭାରତରେ କୌଣସି ମାଦକ ଦ୍ରବ୍ୟ ଅବା ତମ୍ବାଖୁର ବିଜ୍ଞାପନ କରିବେ ନାହିଁ, ଯେପରିକି ଜୁଆ, ଫାଷ୍ଟଫୁଡ, ମଦ୍ୟପାନ ଏବଂ ତମାଖୁ ସେବନ ଭଳି ବ୍ରାଣ୍ଡର ବିଜ୍ଞାପନ ରହିଛି। ଏହିସବୁ ଆଡଭର୍ଟାଇଜମେଣ୍ଟରୁ ଦୂରେଇ ରହିବାକୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ନିର୍ଦ୍ଦେଶ ଜାରି କରିଛି। ସେପଟେ ଏ ସଂକ୍ରାନ୍ତରେ ଆଇପିଏଲ୍ ଫ୍ରାଞ୍ଚାଇଜ୍କୁ ଅବଗତ ମଧ୍ୟ କରିଛି କ୍ରିକେଟ ଅଷ୍ଟ୍ରେଲିଆ। କ୍ରିକେଟ ଅଷ୍ଟ୍ରେଲିଆ ଆଇପିଏଲ୍ ଟିମ୍କୁ ଜାରି କରିଛି ନିଜର ପରାମର୍ଶ। ସେଥିରେ ବିସିସିଆଇଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛି। କ୍ରିକେଟ ଅଷ୍ଟ୍ରେଲିଆ କହିଛି, ସମଗ୍ର ଦଳର ଫଟୋକୁ ନେଇ ସମ୍ପୃକ୍ତ ଆଇପିଏଲ୍ ଦଳର ପ୍ରାୟୋଜକମାନେ କେବଳ ଭାରତର ପ୍ରିଣ୍ଟ ମିଡିଆରେ ପ୍ରଚାର କରିପାରିବେ, କିନ୍ତୁ ଇଲେକ୍ଟ୍ରୋନିକ୍ସ ମିଡିଆରେ ବ୍ୟବହାର କରିପାରିବେ ନାହିଁ। ମଦ, ଫାଷ୍ଟଫୁଡ, ରେଷ୍ଟୁରାଣ୍ଟ, ତମ୍ବାଖୁ କିମ୍ବା ବେଟିଂ ବ୍ୟବସାୟ କରୁଥିବା କୌଣସି ବି କମ୍ପାନୀ ଅଷ୍ଟ୍ରେଲିଆ ଦଳର କୌଣସି ଖେଳାଳିଙ୍କ ଫଟୋକୁ ବ୍ୟବହାର କରିପାରିବେ ନାହିଁ। ଯେପରିକି ଲେଖାଯାଇଥିବା ଚିଠିରେ କ୍ରିକେଟ ଅଷ୍ଟ୍ରେଲିଆ କହିଛି, କେନ୍ଦ୍ରୀୟ ଚୁକ୍ତି ଅନୁଯାୟୀ କୌଣସି ଫ୍ରାଞ୍ଚାଇଜ୍ ଅଷ୍ଟ୍ରେଲିଆର ଏକରୁ ଅଧିକ ଖେଳାଳିଙ୍କୁ ବିଜ୍ଞାପନରେ ସାମିଲ କରିପାରିବେ ନାହିଁ, କିମ୍ବା ଆମେ ମଧ୍ୟ ଅନ୍ୟ ଦେଶର ଏକରୁ ଅଧିକ ଖେଳାଳିଙ୍କୁ ପ୍ରଚାର ପତ୍ରରେ ସାମିଲ କରିବୁ ନାହିଁ। ସୂଚନା ମୁତାବକ ଚଳିତ ଆଇପିଏଲ୍ 2021ରେ ଅଷ୍ଟ୍ରେଲିଆର 11 ଜଣ କ୍ରିକେଟର ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଆଉ ଏହି 19 ଜଣଙ୍କ ମଧ୍ୟରେ Steve Smith, Maxwell, Richardson, David Warner ଏବଂ ମିଚେଲ ମାର୍ଶ ସାମିଲ ଅଛନ୍ତି। ଅକ୍ସନ ପ୍ରକ୍ରିୟାରେ ଅଷ୍ଟ୍ରେଲିଆର ଏପରି ଦାମୀ ଖେଳାଳି ରହିଥିଲେ ଯାହାଙ୍କୁ ମୋଟା ଟଙ୍କାରେ କିଣିଛନ୍ତି କମ୍ପାନୀ। ଆଉ ଏହି ତାଲିକାରେ ରହିଛନ୍ତି ମ୍ୟାକ୍ସୱେଲ୍। ପୂର୍ବରୁ ପଞ୍ଜାବ କିଙ୍ଗସରେ ଥିବା ମ୍ୟାକ୍ସୱେଲଙ୍କୁ ଚଳିତ ବର୍ଷ ଆରସିବି 14 କୋଟି 25 ଲକ୍ଷ ଟଙ୍କାରେ ନିଲାମୀ ନେଇଛି। ସେପଟେ ଯଦି କ୍ରିକେଟ ଅଷ୍ଟ୍ରେଲିଆର ଏହି ପ୍ରସ୍ତାବ ବଳବତ୍ତର ରହେ, ତେବେ ଆସନ୍ତା ଦିନରେ ଆଇପିଏଲ୍ରୁ ମାଦକ ଦ୍ରବ୍ୟର ବିଜ୍ଞାପନ ଉପରେ ରୋକ ମଧ୍ୟ ଲାଗିପାରେ। ଯଦି ଏପରି ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ ଏବଂ ଆଇପିଏଲ୍ର ବିଜ୍ଞାପନ ତାଲିକାରୁ ମାଦକ ଦ୍ରବ୍ୟ ବାଦ୍ ପଡ଼େ, ତେବେ ଏହା ନିଶ୍ଚିନ୍ତ ଯୁବଗୋଷ୍ଠୀଙ୍କ ଉପରେ ପ୍ରଭାବ ପକାଇବା ନେଇ ମଧ୍ୟ ଆଶା ପ୍ରକଟ କରାଯାଇପାରେ। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।